ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ାର ମହାସଂଘର ମୁଁ ସଭାପତି। ମୋ ପାଖରେ ଅଛନ୍ତି ଆମର ଜେନେରାଲ ସେକ୍ରେଟାରୀ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ। ଆମେ ଓଡ଼ିଶାରେ ବହୁବାର ପାଇକ ବିପ୍ଳବ କରିଛୁ ଏବଂ ବହୁ ସମୟରେ ସାରା ଓଡ଼ିଶାର ପାଇକମାନଙ୍କୁ ଏକତ୍ରିତ କରିଛୁ। କରିବାର ଉଦ୍ଦେଶ୍ୟ, ଆମ ରାଜ୍ୟ ଏକ ବୀର ରାଜ୍ୟ, ଆପଣମାନେ ସମସ୍ତେ ଜାଣନ୍ତି। ଯେତେବେଳେ ଇଂରେଜ ଶାସନ ଥିଲା, ସେତେବେଳେ ଏଇ ପାଇକ ବାହିନୀ ଥିଲା। ପାଇକର ସେନାପତି ଥିଲେ ବକ୍ସି ଜଗବନ୍ଧୁ। ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାର କୋଣେ କୋଣେ ପାଇକ ଭାଇ ଭଉଣୀମାନଙ୍କ ନେତୃତ୍ୱରେ ଏକ ବିରାଟ ଯୁଦ୍ଧ ଇଂରେଜମାନଙ୍କ ସହିତ ଲଢ଼େଇ ସଂଗ୍ରାମ କରାଯାଇଥିଲା। ସେଥିରେ ଇଂରେଜମାନେ ପରାସ୍ତ ହୋଇ ପଳାୟନ କଲେ। ତାଙ୍କୁ ବହୁ ପ୍ରକାର ଚୁରମାର କରାଗଲା ତାଙ୍କର ସବୁ ପ୍ରକାରକୁ। ତେଣୁ ଆଜି ସେଇଥିପାଇଁ ଆମେ ଆଜି ସୂଚେଇ ଦେଉଛୁ, ଆମ ରାଜ୍ୟ ଯେହେତୁ ବୀର ରାଜ୍ୟ, ବୀରର ପରିଚୟ ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସବୁ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ ବଡ଼ ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନକୁ ଯଦି ସାକାର କରାଯାଏ, ଲକ୍ଷ ଲକ୍ଷ ବେକାର ସମସ୍ୟା ଯେଉଁ ଆଜି ଛାତ୍ର ଯୁବକ ଅଛନ୍ତି, ସେମାନେ କାଲି ଚାକିରି ବାକିରିରେ ମୁତୟନ ହେବେ। ଓଡ଼ିଶା ହେବ ଆମର ମହାନ। ସେହି ଉଦ୍ଦେଶ୍ୟରେ ଆମେ ସବୁବେଳେ ନିବେଦନ କରୁଛୁ, ଆସନ୍ତୁ ଆମେ ଓଡ଼ିଶାବାସୀ ଏକାଠି ହେବା, ସୁନ୍ଦର ଓଡ଼ିଶା ଗଠନ କରିବା। ଓଡ଼ିଶା ହେବ ମହାନ। ସବୁ କ୍ଷେତ୍ରରେ ପ୍ରଗତି ଯିଏ କରିପାରିବ, ସେଇ ମାନଙ୍କୁ ଆପଣ ଲିଡରସିପ୍ରେ ତାଙ୍କୁ ନିଅନ୍ତୁ। ଆମର ପାଇକ ଭାଇ ଭଉଣୀମାନେ ଭୋଟ ଦିଅନ୍ତୁ ସୁନ୍ଦର ଲୋକଙ୍କୁ, ଯିଏ ଆମ ଓଡ଼ିଶାର ବିକାଶ କ୍ଷେତ୍ରରେ ସବୁ କ୍ଷେତ୍ରରେ ଲଢ଼େଇ ସଂଗ୍ରାମ କରି ଓଡ଼ିଶାର ପ୍ରଗତିକୁ ଆଗେଇ ପାରିବ, ସେଇଭଳିଆ ଲୋକଙ୍କୁ ଆପଣ ନିର୍ବାଚିତ କରନ୍ତୁ, ଭୋଟ ଦିଅନ୍ତୁ। ଆମେ ଓଡ଼ିଶାର ଗାରିମାକୁ ବଢ଼ାଇବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଏ ଯେଉଁ ପାଇକ ଆଖଡ଼ା ମହାସଂଘ ତରଫରୁ ଆମେ ଘୋଷଣା କରୁଛୁ। ଧନ୍ୟବାଦ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ମୋର ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘ। ଓଡ଼ିଶା ଏକ ବୀର ରାଜ୍ୟ ଥିଲା। ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଯୁଦ୍ଧ ଦେଖନ୍ତୁ ବା ଖାରବେଳଙ୍କ ଯୁଦ୍ଧ ଦେଖନ୍ତୁ, ସର୍ବୋପରି 1817 ମସିହାର ପାଇକ ବିଦ୍ରୋହ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା, ଯାହା ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ସଂଗଠିତ ହୋଇଥିଲା। ତେଣୁ ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, କୃତିବାସ ପାଟ୍ଟଶାଣୀ, ଦଳବେହେରା ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର ଆଦି ନେତାମାନଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଏପରି ଭାବରେ ରୂପରେଖ ନେଲା, ଇଂରେଜମାନଙ୍କୁ ଭାରତ ମାଟିରୁ ବିତାଡ଼ିତ କରିବା ପାଇଁ ଗୋଟେ ବିରାଟ ଆନ୍ଦୋଳନ ସମଗ୍ର ଓଡ଼ିଶା ସାରା ମୁଣ୍ଡ ଟେକିଲା। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ନିବେଦନ କରୁଛୁ, ତାଙ୍କ ନିର୍ବାଚନ ଇସ୍ତାହାରରେ ସେମାନେ ସ୍ଥାନ ଦିଅନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ପାଇକ ବୀରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବେ। ପାଇକମାନଙ୍କର ଯେଉଁ ସାମରିକ ସଂସ୍କୃତି, ତାର ବିକାଶ ପାଇଁ କାର୍ଯ୍ୟ କରିବେ ଏବଂ ପାଇକ ଆଖଡ଼ାର ଉନ୍ନତି ପାଇଁ ପ୍ରତି ଗାଁରେ ଯେଉଁ ପାଇକ ଆଖଡ଼ା ଘର ଥିଲା, ଭାଗବତ ଟୁଙ୍ଗିକୁ ଯେମିତି ଉନ୍ନତି କରାଯାଉଛି, ସେମିତି ପାଇକ ଆଖଡ଼ା ଗୃହର ମଧ୍ୟ ଉନ୍ନତିକରଣ କରାଯାଉ। ଏତଦ୍ ବ୍ୟତୀତ ପାଇକମାନଙ୍କୁ ଭତ୍ତା ପ୍ରଦାନ କରିବା ସହିତ ଯେଉଁ ପାଇକ ଭାଇମାନେ ଆଜି ପାଇକ ଆଖଡ଼ା ନିଜ ଗାଁରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ପାଇକ ଆଖଡ଼ାର ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ନିଜ ଇସ୍ତାହାରରେ ଏହାକୁ ସ୍ଥାନ ଦିଅନ୍ତୁ, କାରଣ ଏହା ଓଡ଼ିଶାର ଅସ୍ମିତା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ।